ଉନ୍ନତ ମାନର ଲାଂଚ ନେଇ ଉନ୍ନୟନ ଅଧିକାରୀ ଗିରଫ। ବାବୁ ଜଣକ ସରକାରୀ ଅଫିସର, ସେ ପୁଣି ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ। ଚାକିରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ। ବିଶ୍ରା ବ୍ଲକ ଅଧିନସ୍ଥ ଝିରିପାଣି ପଂଚାୟତର କାର୍ଯ୍ୟକାରୀ ଅଧିକାରୀ ପି.କେ ଜେନାଙ୍କ ଠାରୁ ଏକ ପ୍ରକଳ୍ପ ଅନୁମୋଦନ କରିବାକୁ ନେଉଥିଲେ ୧ ଲକ୍ଷ ଟଙ୍କାର ଲାଂଚ। ହେଲେ ସମୟ ତାଙ୍କ ସାଥ୍ ଦେଲାନି। ପୂର୍ବ ପ୍ରସ୍ତୁତି ମୁତାବକ ଘାଟ ଜଗିଥିବା ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିଡିଓ ପ୍ରଶାନ୍ତ ରାଉତ। ଏହା ପରେ ଆରମ୍ଭ ହେଲା ଖୋଳତାଡ଼। ଭିଜିଲାନ୍ସ ଟିମ୍ ବିଡିଓଙ୍କ ବାସଭବନ ସହିତ ସମ୍ପର୍କୀୟମାନଙ୍କ ଘରେ ତଲାସି କରି ଅନେକ ସମ୍ପତ୍ତିର ସୂଚନା ପାଇଛି। ଏହା ସହ ଭିଜିଲାନ୍ସ ଅଧିକାରୀ କହିଛନ୍ତି କି ବିଡିଓ ଲାଂଚ ନେବା ବେଳେ ଧରାପଡ଼ିଥିବାରୁ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ପଞ୍ଚାୟତ ଏକ୍ଜିକ୍ୟୁଟିଭ ଝିଲିପାଣିର ଯେ ତାଙ୍କୁ ସେ ଚାରିଟା ଫାଇଲ୍ ପଞ୍ଚାୟତରେ ଓପନ୍ ହେଇଛି 14 ସିଏଫ୍ସିର 11 ଲକ୍ଷ ଟଙ୍କାର କାମ। ସେ ଫାଇଲ୍ ଓପନ୍ ହେଇକି ସେ ଆସିଲା କେଉଁଠି ବ୍ଲକକୁ। ବ୍ଲକକୁ ଆସେ ଏଇଥିପାଇଁ ଯେ ବ୍ଲକରେ ସେଇଟା ବିଡିଓ ଗୋଟେ ଡାଇରେକ୍ସନ୍ ଦେବେ to JE to prepare estimate ହେଲା ପରେ ଆଣ୍ଡ ସବମିଟ୍। ସେଇଟା ହେଲା ପରେ ସେଇଟା ଯାଏ କେଉଁଠିକି ନା ତାପରେ ଏଷ୍ଟିମେଟ୍ ତିଆରି ହେବ ଜେଇଙ୍କ ଦ୍ୱାରା, ଟେକ୍ନିକାଲ ସାଙ୍କସନ୍ ହେବ, ତାକୁ ପଠାଇ ଦିଆଯାଏ ବ୍ଲକକୁ, ସରି, ପଞ୍ଚାୟତକୁ ପଠାଇଦିଏ। ପଞ୍ଚାୟତରେ ସେଠି କାମ ହୁଏ। ତେଣୁ ଏଇ ଯେଉଁ ପ୍ରୋସେସ୍ ଥିବ କାମ କରିବା ପାଇଁ ବିଡିଓ ଶ୍ରୀ ପ୍ରଶାନ୍ତ କୁମାର ରାଉତ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଆଜି ସେ ନେଲାବେଳେ 2:30 ପିଏମ୍ରେ ତାଙ୍କୁ ଧରା ହେଲା। ଟଙ୍କା ତାଙ୍କର ରିକଭରି ହେଲା, ଟଙ୍କା ରିକଭରି ହେଲା ଏବଂ ତାଙ୍କର ଡାହାଣ ହାତରୁ ପିଙ୍କ କଲର ସଲ୍ୟୁସନ୍।
ଗୋଟେ ପଟେ ପିସି କାରବାର ବନ୍ଦ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ, ଅନ୍ୟପଟେ ଏହି ପିସି କାରବାର ବିରୋଧରେ ଆଜି ବି ଭାରତୀୟ ଜନତା ପାର୍ଟି ତାଲାବନ୍ଦ ଆନ୍ଦୋଳନ ଜାରି ରଖିଛି। ହେଲେ ପିସିକୁ ସରକାରୀ କୋଟା କରି ନିଜର ଦାନ ଭଣ୍ଡାର ଭରି ଚାଲିଛନ୍ତି ସରକାରୀ ବାବୁମାନେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।